ଶୀଘ୍ର ଓଡ଼ିଶାରେ ଗଡିବ ମେଟ୍ରୋ ଟ୍ରେନ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଅଞ୍ଚଳକୁ ଯୋଜନା ପ୍ରଥମେ। ଆସିଲା ମେଟ୍ରୋ ରେଳ ଡିପିଆର୍। ଓଡ଼ିଶାରେ ମିଳିବ ମେଟ୍ରୋ ସେବା। ଖୁବ୍ ଶୀଘ୍ର ପୂରଣ ହେବ ଦ୍ୱୈତନଗରବାସୀଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ଓଡ଼ିଶାରେ ଗଡିବ ମେଟ୍ରୋ ଟ୍ରେନ। ଏଥିପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମ୍ଆରସି ଏହି ପ୍ରକଳ୍ପର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଛି। ଆଜି ଡିଏମ୍ଆରସି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ମେଟ୍ରୋ ଟ୍ରେନ ପ୍ରକଳ୍ପର ଡିପିଆର୍ ପ୍ରଦାନ କରିଛି। ପାଞ୍ଚଟି ଉପକ୍ରମରେ ନିଜସ୍ୱ ଉଦ୍ୟମରେ ରାଜ୍ୟ ସରକାର ଏହି ପ୍ରକଳ୍ପ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଟ୍ରୋ ଟ୍ରେନ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ଟ୍ରେନ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି କଟକ ସ୍ଥିତ ତ୍ରିଶୁଳିଆକୁ ସଂଯୋଗ କରିବ। ପରବର୍ତ୍ତୀ ସମୟରେ ଏହା ଖୋର୍ଦ୍ଧା, ପୁରୀ ସମେତ ଭୁବନେଶ୍ୱର ଓ କଟକ ବିଭିନ୍ନ ଅଞ୍ଚଳକୁ ସମ୍ପ୍ରସାରିତ ହେବ। ଡିଏମ୍ଆରସି ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ଡିପିଆରରେ 26 କିମି ଦୂରତା ମଧ୍ୟରେ 20ଟି ମେଟ୍ରୋ ଷ୍ଟେସନ ରହିବ। କିନ୍ତୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପରେ କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର, ଏମିତିକି ଭୁବନେଶ୍ୱର ବିମାନ ବନ୍ଦର ଠାରୁ ତ୍ରିଶୁଳିଆ ମଧ୍ୟରେ 20ଟି ଷ୍ଟେସନ ରହିବ। ଆଜି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ଆୟୋଜିତ ବୈଠକ ପରେ ଡିଏମ୍ଆରସି ପକ୍ଷରୁ ରାଜ୍ୟ ସରକାରଙ୍କୁ ଡିପିଆର୍ ହସ୍ତାନ୍ତର କରାଯାଇଥିଲା। ଗତ ଅଗଷ୍ଟ 3 ତାରିଖରେ ବିଏମ୍ଆରସି ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ମୁଖ୍ୟ କାର୍ଯ୍ୟାଳୟ ବୈଠକରେ ଏହା ଆଲୋଚନା ରହିଥିଲା। ତେବେ ଖୁବ୍ ଶୀଘ୍ର ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଅଞ୍ଚଳକୁ ମେଟ୍ରୋ ଟ୍ରେନର ସେବା ମିଳିବ।
ତ ଆପଣମାନେ ଯଦି ଚ୍ୟାନେଲ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।